ଏଠି କ'ଣ ଡ୍ରିଲିଂ କେମିତି କରିବେ, ଗ୍ରାଇଣ୍ଡିଙ୍ଗ କେମିତି କରିବେ।
ITI ହଉ କି ବିଟେକ୍ ହଉ, ଯେଉଁ ବି କୋର୍ସ ହଉ, 100% ପ୍ଲେସମେଣ୍ଟ ସେଇଟା କିଟ୍ର ରହୁଛି।
ଏଇଟା କମ୍ପ୍ୟୁଟରରେ କୌଣସି ଅଫିସିଆଲି କାମ କରୁଥିବା ବେଳେ ହଠାତ୍ ପାୱାର କଟ୍ ହେଇଗଲେ ଏଇଟା ବ୍ୟାକଅପ୍ ଦିଏ।
Hi guys, good morning everyone, welcome back to my new vlog. ଆଶା କରୁଛି ମୋ ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଗାଇଜ୍, ଆଜିର ସ୍ପେଶାଲ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ 10th pass out ପରେ, +2 ପାସ୍ ଆଉଟ୍ ପରେ ଚାହୁଁଛନ୍ତି କି କିଛି ଟେକ୍ନିକାଲ ପାଠ ପଢ଼ିବା ପାଇଁ, କିଛି ଯେମିତିକି ଆମର ଇଲେକ୍ଟ୍ରିକାଲ, ମେକାନିକାଲ, କିଛି ମାନେ ୱାର୍କିଂ ଶିଖିବା ପାଇଁ, କିଛି ଯେଉଁଟା ଆମର ରହୁଛି ଟ୍ରେନିଂ ଶିଖିବା ପାଇଁ। ତ ସେଇଟା ମୁଁ ଆଜି ଆପଣମାନଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ। ତ ଆଜି ମୁଁ ପହଞ୍ଚି ଯାଇଛି କିଟ୍ ITIରେ। ଦେଖିପାରୁଥିବେ ପଛରେ କିଟ୍ ITI। ତ କିଟ୍ ITIରେ କ'ଣ କ'ଣ, କ୍ୟାମ୍ପସ୍ 14, ଏଇଟା ହେଉଛି କ୍ୟାମ୍ପସ୍ 14। ତ କିଟ୍ ITIରେ କ'ଣ କ'ଣ ସବୁ ଫ୍ୟାସିଲିଟି, ସେଇଟା କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ତାର, ତ ସବୁ ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ ଦୁଇଟା ବୋନସ୍ ପଏଣ୍ଟ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ବାସ୍ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ ଷ୍ଟାର୍ଟିଂ ଟୁ ଟୋଟାଲ୍ ଆଡ଼ମିସନ୍ରୁ ଟୋଟାଲ୍ ପ୍ଲେସମେଣ୍ଟ ପର୍ଯ୍ୟନ୍ତ ଯାହା ବି ସବୁ ରିକ୍ୱାରମେଣ୍ଟ, ଟୋଟାଲ୍ ଡିଟେଲ୍ସ ମୁଁ କହିବି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦୁଇଟା ପଏଣ୍ଟ ଅଛି, ଦୁଇଟା ପ୍ଲସ୍ ପଏଣ୍ଟ, ଦୁଇଟା ବୋନସ୍ ପଏଣ୍ଟ ଅଛି। ସୋ ଦେଖନ୍ତୁ। ସୋ देर किस बात की, so roll the intro and let's go. ତ ଗାଇଜ୍, ଏବେ ଆମେ ଯିବା ଭିତରକୁ, କ୍ୟାମ୍ପସ୍ 14 କିଟ୍ ITI। Show ଦେଖିବା ତାର କ'ଣ ଭିତରେ ସବୁ ଇଣ୍ଟେରିୟର କେମିତି କ'ଣ ସବୁ, ସୋ ଡିଟେଲ୍ସ ଦେଖିବି। So let's go guys. ଏଇଟା ହେଉଛି ଆମର କ୍ୟାମ୍ପସ୍ 14। ତ କ୍ୟାମ୍ପସ୍ 14 ଭିତରେ କିଛି କ୍ୟାମ୍ପସଟା ଏଇଭଳିଆ। ତ ଏବେ ଯିବା ଫାଷ୍ଟ ଆମେ ଥିଓରି, ଯେଉଁଠି ଆମେ ଥିଓରିକାଲି ପାଠ ପଢ଼ୁ, ଯେଉଁଟା ପ୍ରାକ୍ଟିକାଲରେ ଆମେ କରୁ, ସେଟା ଥିଓରିରେ ପଢ଼ୁ। ତ ସେବେ ଯିବା ସେ ଥିଓରି ପାଖକୁ, ଦେନ୍ ପ୍ରାକ୍ଟିକାଲ ଯିବା। So let's go. ଏଇଟା ହେଉଛି ଆମର ଥିଓରି, ଯେଉଁଠି ଆମେ ଥିଓରିକାଲି ପାଠ ପଢ଼ୁ। ତିନିଟା ଟ୍ରେଡ୍ ଟୋଟାଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ଇଲେକ୍ଟ୍ରୋନିକ୍ସ, ତିନିଟା ଟ୍ରେଡ୍ ଆମେ ଏଇଠି ଥିଓରିକାଲି କରୁ। ତ ଭିତରକୁ ଯିବା, ଦେଖିବା ରୁମ୍ ସବୁ କେମିତି, class room.
Hold me close till I get up. Time is barely on our side. I don't wanna waste what's left.
ତ ଗାଇଜ୍, ଏଗୁଡ଼ା ହେଉଛି ଆମର କ୍ଲାସ୍ ରୁମ୍। ତ ଏଇ ଭିତରେ ଆମର ଏଇସବୁ କ୍ଲାସ୍ ରୁମ୍ ଏଇଟା ହେଉଛି। ଓକେ, ତ ଏମିତି କିଛି ଆମର କ୍ଲାସ୍ ରୁମ୍। ଏଇଠି ଆମେ ପିଲାମାନେ ବସିକି ପାଠ ପଢ଼ୁ। ଏଇଟା ହେଉଛି ଆମର ବୋର୍ଡ଼, ଦେଖିପାରୁଥିବେ। ଏଇଟା ହେଉଛି ଏଇଠି ସବୁ ଆମର ଲେଖା ଲେଖି ହେଉଛି, ଆମର ପଢ଼ାପଢ଼ି ଯାହା ବି ସବୁ, ଯାହା ବି ପ୍ରାକ୍ଟିକାଲ ହେବ, ସେଇଟା ଆମେ ଏଇଠି ପଢ଼ୁ, ସେଇଠି ଆମେ ଲେଖୁ। ଏଇଠି ପିଲାମାନେ ସବୁ ବସନ୍ତି, ଏଇଠି ଆମର ବେଞ୍ଚ। ତ ଏମିତି କିଛି ଏଇଟା ଥିଲା ଆମର ଥିଓରିକାଲି ପାଠ, ଯେଉଁଟା ଆମେ ଥିଓରି କରୁ। ତ ଏବେ ଯିବା ଆମେ କେଉଁଠିକି? ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ଦେଖିବା କେମିତି କ'ଣ ହେଉଛି, ଡିଟେଲ୍ସ ମୁଁ କହିବି। ସୋ ଡେରି କ'ଣ ପାଇଁ, ସୋ let's go. ତ ଏବେ ଆମେ ଅଛୁ ଆମର ଟ୍ରେଡ୍ ସାମ୍ନାରେ, ୱାର୍କସପ୍ ଫ୍ରଣ୍ଟରେ। ତ ଏବେ ଯିବା ଆମେ ୱାର୍କସପ୍ ଭିତରକୁ। ୱାର୍କସପ୍ରେ କେମିତି କ'ଣ, କେତେଟା ଟ୍ରେଡ୍ ରହୁଛି, ତ କେମିତି କ'ଣ ସବୁ ତାର ଭିତରେ ସବୁ ଇଣ୍ଟେରିୟର କେମିତି କ'ଣ ଅଛି, ସବୁ ମେସିନ୍ ଫେସିନ୍ ସବୁ, ତ ଡିଟେଲ୍ସ ମୁଁ ଦେଖେଇବି। So let's go.
The storms we chase are leading us, and love is all we'll ever trust.
Guys, ଷ୍ଟାର୍ଟିଂରୁ ମୁଁ ଦେଖେଇବି ଆମର ଫିଟର ଟ୍ରେଡ୍। ଫିଟର ଟ୍ରେଡ଼୍ରେ କ'ଣ କ'ଣ ମେକାନିକାଲ ଟ୍ରେଡ୍, ଯେଉଁଟା ଆମର ମେକାନିକାଲ, ଆମେ ଯେଉଁଟା କହୁ ମେକାନିକାଲ, ତ fitter trade, that is fitter trade. ଏଇଟା ଦେଖେଇଦେ। ତ ଏଇଟା ଦେଖିପାରୁଥିବେ ଆମର ଫିଟର ଟ୍ରେଡ୍। ଏଇସବୁ ଆମ ପାଖରେ ଭାଇସ୍ ଫାଇସ୍ ସବୁ ଅଛି। ଏ ତ ଭାଇସ୍ର ମୁଁ ଜାଣିନି କ'ଣ, ତ କଟ୍ ଫଟ୍ ହେବ, ଯାହା ବି ଘଷାଘଷି ହେବ। ତ ଏବେ ଯିବା, ସେଠି ଆମର ସାର୍ ଅଛନ୍ତି, ତ ସାର୍ଙ୍କ ସହିତ କଥା ହେବା। So let's go.
We'll go.
ଏଇଟା ହେଉଛି ଆମର ଫିଟର ୱାର୍କସପ୍ଟା, ଟ୍ରେଡ଼୍ଟା। ତ ବି ସାର୍ଙ୍କ ପାଖକୁ ଯିବା, ଟିକେ ପଚାରିବା, ସାର୍ କ'ଣ କିଛି କହିବେ। ତ ମୋର ଆଇଡ଼ିଆ ନାହିଁ, ତ ମୁଁ ଇଲେକ୍ଟ୍ରିକାଲ ପିଲା, ତ ସାର୍ଙ୍କୁ କିଛି ପଚାରିବା। ତ ଆମ ସହିତ ଅଛନ୍ତି ବ୍ୟାସ sir. Good morning sir. Sir Byasa sir. ତ ସାର୍, ଆମର ଯଦି ଗୋଟେ ବିଗିନର ପିଲା ଆସିବ ଫିଟର ଟ୍ରେଡ୍ କରିବା ପାଇଁ, ତ ତା ପାଇଁ ସାର୍ କ'ଣ କ'ଣ ଫ୍ୟାସିଲିଟି ଅଛି ଆମର ମେକାନିକାଲ ଲାଇନ୍ରେ?
ଆଚ୍ଛା, ଫିଟର କ'ଣ ପ୍ରଥମେ ଆମେ ବୁଝିବା। ସାଧାରଣତଃ ସମସ୍ତେ ବୁଝିପାରନ୍ତିନି କାହିଁକି ଗୋଟେ ଟ୍ରେଡ଼ର ନାଁ ଫିଟର ଅଛି। ଏଠି ସାଧାରଣତଃ ଫିଟିଂ ଜବ୍ ତିଆରି କରାଯାଏ। କେଉଁ ଜବ୍? ଫିଟିଂ ଜବ୍ ତିଆରି କରାଯାଏ। ଯେତେ ପ୍ରକାର ଜବ୍ ଅଛି, ଆମେ ତାକୁ କ'ଣ କରିବା? ଫିଟିଂ କରିବା। ଫିଟିଂ ପାଇଁ ମେନ୍ ପ୍ରଥମ ଆମକୁ ଗୋଟେ ହୋଲ୍ଡ କରିବା ପାଇଁ, ଧରିବା ପାଇଁ ଗୋଟେ ମେସିନ୍ ଦରକାର। ସେ ମେସିନ୍ର ନାଁ ହେଉଛି କ'ଣ କହିଲ? ଆ ନାଁଟା ହେଉଛି କ'ଣ କହିଲ? ଭାଇସ୍। କ'ଣ ନାଁ? ନାଁ ହେଉଛି ଭାଇସ୍। ଯେକୌଣସି ମେଟାଲର ଗୋଟେ ପିସ୍କୁ ଆମେ ଏଥିରେ କ'ଣ କରିବା? ଫିଟିଂ କରିବା, ହୋଲ୍ଡ କରିବା, ଧରିବା। ଧରିବା ପରେ ଆମେ ତାକୁ ଫାଇଲିଂ କରିପାରିବା ଫାଇଲ୍ ଦ୍ୱାରା କି ଯାହା ବି ଚାହିଁବା କରିପାରିବା। ଏ ଯେତେ ଦେଖୁଛ, ଏଗୁଡ଼ା ହେଉଛି ସବୁ କ'ଣ କହିଲ? ଡ୍ରିଲିଂ ମେସିନ୍। କେଉଁ ମେସିନ୍? Drilling machine.
ଲୁହାରେ ଗୋଟେ କଣାଟେ କରିବ। ଆମେ କେଉଁଥିରେ କରିବା? କଣ୍ଟା ବାଡ଼େଇ କରିବା। ଏ ମେସିନ୍ରେ ଗୋଟେ ଟୁଲ୍ ବିଟ୍ ଲଗାହେବ, ତା ନା ଡ୍ରିଲ୍ ବିଟ୍। ଆକୁ ଆମେ ତଳକୁ ପୁସ୍ କରିବା, ଯାହାଫଳରେ କ'ଣ ହେବ? ସେ ଡ୍ରିଲ୍ ବିଟ୍ ଦ୍ୱାରା ସେଇଟା ଡ୍ରିଲିଂ ହେଇପାରିବ। ତା ପୂର୍ବରୁ କ'ଣ କରାହେବ ନା, ଏଠି ଗୋଟେ ଭାଇସ୍ଟେ ଲଗାହେବ। ଯେମିତି ଷ୍ଟାର୍ଟିଂରୁ କହିଲି, ବେଷ୍ଟ ଜିନିଷ ହେଉଛି ଭାଇସ୍। ଆଗ ଗୋଟେ ଯାହାକୁ ତୁମେ ଡ୍ରିଲ୍ କରିବ, ସେଠି ଗୋଟେ କ'ଣ ଆଗ ହୋଲ୍ଡ କରିବା ଦରକାର।
ବେସ୍, ହଁ।
ବେସ୍ କରୁଥିବ। ସବୁ ମେସିନ୍ର ମେସିନ୍ କହିବା ପାଇଁ ମାନେ ବାପ୍ ଅଫ୍ ମେସିନ୍ ଯେମିତି କୁହାଯାଏନି, ଏଥିରେ ତୁମେ ଯାହା ଚାହିଁବ ସବୁ କରିବେ। ଏଥିରେ ଡ୍ରିଲିଂ ବି ହେଇପାରିବ, ଗ୍ରାଇଣ୍ଡିଙ୍ଗ ହେଇପାରିବ, ଥ୍ରେଡ଼ିଂ ହେଇପାରିବ, ବହୁତ ଜିନିଷ ହେଇପାରିବ। ଆ ନାଁ କ'ଣ କହିଲ? ଲେଦ୍ ମେସିନ୍। କ'ଣ?
Lathe machine.
Lathe machine.
Lathe machine.
ଯେ ଯେହେତୁ ଏଇଟା ଟେକ୍ନିକାଲ କୋର୍ସ, ସେଠୁ ପାସ୍ କଲା ପରେ ପିଲାମାନେ କ'ଣ କରିବେ?
ଇନକମ୍ କରିବେ।
ଯିବେ, ଇନକମ୍ କରିବେ। ସେଥିପାଇଁ ତା ଆଗରୁ ମଧ୍ୟ ସେଇଟା ଗୋଟେ ପ୍ରକାର ସୋର୍ସ ପିଲାଙ୍କୁ ଶିଖାଇବା ପାଇଁ ଏଇଟା ପ୍ଲାନିଂ କରାହେଇଛି ଆମର। ସୋ ଏଠି ବହୁତ ଗୁଡ଼ିଏ ମେସିନ୍ ଅଛି ଲର୍ଣ୍ଣିଂ ସେକ୍ସନରେ। ଆମେ ଏଠି ବେସିକାଲି କ'ଣ କରୁଛୁ, ଆମର ଇଲେକ୍ଟ୍ରି ଯେଉଁ ବୋର୍ଡ଼ ଅଛି, କାନ୍ଥ ଭିତରେ ଲାଗୁଛି, ସିଏ ଡଷ୍ଟ ପ୍ୟାନ୍, ଏସବୁ ଜିନିଷ ମଧ୍ୟ ଆମେ ଏଠି କ'ଣ କରୁଛୁ, ତିଆରି କରୁଛୁ। ଏଇଟା ହେଉଛି ଆମର ୱେଲ୍ଡିଂ ସେକ୍ସନ୍। ଦେଖ, ଆମ ପିଲାମାନେ କେତେ ସୁନ୍ଦର ଭାବରେ ଗୋଟେ ପ୍ରଜାପତି କରିଛନ୍ତି, କିନ୍ତୁ ୱେଲ୍ଡିଂ କରିକି କରାହେଇଛି।
ଆଚ୍ଛା ସାର୍, ଏ ଯେଉଁ ୱେଷ୍ଟ ମେଟେରିଆଲ?
ୱେଷ୍ଟ ମେଟେରିଆଲରୁ ହିଁ ତିଆରି କରାହେଇଛି। କେତେ ସୁନ୍ଦର ପ୍ରଜାପତିରେ ହେଇଛି ଦେଖ। ଦେଖ, ଏଠି ୱେଲ୍ଡିଂ ମେସିନ୍ ଅଛି, ବହୁତ ଗୁଡ଼ିଏ ୱେଲ୍ଡିଂ ମେସିନ୍ ଅଛି। ଏ ଉପରକୁ ଦେଖ, ଏଠିକି ଆର୍କ ୱେଲ୍ଡିଂ ବି ଏଠି ପଢ଼ା ହେଉଛି, ଗ୍ୟାସ୍ ୱେଲ୍ଡିଂ ବି ପଢ଼ା ହେଉଛି। ହେଲା?
ଆଜ୍ଞା ସାର୍।
ଆର୍କ ୱେଲ୍ଡିଂରେ କେମିତି ଆର୍କ ଫର୍ମେସନ୍ ହେବ, କେମିତି ହେବ, ଗ୍ୟାସ୍ରେ ଅକ୍ସିଜେନ୍ ଗ୍ୟାସ୍ ଆଉ ଏସିଟିଲିନ୍ ଗ୍ୟାସ୍ କେମିତି ମିକ୍ସ ହେଇକି କରିପାରିବା, ବିଭିନ୍ନ ପ୍ରକାର ୱେଲ୍ଡିଂ ମଧ୍ୟ ଏଠି ପିଲାକୁ ଶିଖା ହେଉଛି।
ଶିଖା ହେଉଛି।
ହେଲା। ଫର୍ଜିଂ ସେକ୍ସନ୍। ଫର୍ଜିଂ କ'ଣ? ଆମେ ଲୁହାକୁ କ'ଣ କରିବା, ଆ ଭିତରେ ଏଠି କୋଇଲା ଲାଗିକି ଆଞ୍ଚ ଲାଗିବ, ତା ଭିତରେ ଆମେ ଲୁହାକୁ ପକାଇବା, ସେ ଗରମ ହେବ। ଗରମ ହେଲା ପରେ ଆମେ ବାଡ଼େଇକିରି ଯେମିତିଆ ସେପ୍ ଚାହିଁବା ସେମିତିଆ ସେପ୍ ଦେଇପାରିବା।
ଗାଇଜ୍, ଏବେ ଆମର ତ ଫିଟର ଟ୍ରେଡ୍ ସରିଲା। ଏବେ ଆମେ ଯିବା ଇଲେକ୍ଟ୍ରିକାଲ ଟ୍ରେଡ୍କୁ। ଇଲେକ୍ଟ୍ରିକାଲ ଟ୍ରେଡ୍ କ'ଣ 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 ସବୁ ରିକ୍ୱାରମେଣ୍ଟ, ତାର ଭିତରେ ବି କ'ଣ କ'ଣ ଅଛି, ଆମେ କ'ଣ କ'ଣ ମେସିନ୍ ସବୁ କାମ କରୁ। ଯେହେତୁ ମୁଁ ଗୋଟେ ଇଲେକ୍ଟ୍ରିକାଲ ପିଲା, ସୋ let's go. ତ ଦେଖେଇବି, ମୁଁ ଡିଟେଲ୍ସ ଦେଖେଇବି। ଏଇଟା ହେଉଛି ଆମର electrical trade, electrical workshop. So ଏବେ ଯିବା ଭିତରକୁ, ଦେଖିବା ଛୋଟ ସେକ୍ସନ୍ ଆମର ଯେଉଁଠି ପ୍ରାକ୍ଟିକାଲ କରୁ। So let's go.
Along the way, melodies we haven't played. No, I don't want no rest.
ଏବେ ଆମେ ପହଞ୍ଚିଗଲେ ଟ୍ରେଡ୍ ୱାର୍କସପ୍ ଭିତରେ। ଏଇଟା ହେଉଛି ପ୍ରାକ୍ଟିକାଲ ସେଣ୍ଟର। ତ ଏଇଠି ଆମେ ଦେଖିବା ବଡ଼ ବଡ଼ ମୋଟର, ଯେଉଁଟାକି ଆମର ବଡ଼ ବଡ଼ ଆମର ଇଏରେ ଲାଗେ, ଯେଉଁ ଏଇସବୁ ଦେଖିବା ବଡ଼ ବଡ଼ ମୋଟର ଆମର, ଏଇସବୁ ଫେଜ୍, ନ୍ୟୁଟ୍ରାଲ୍, ଏସବୁ କରେଣ୍ଟ ସବୁ। ଓକେ, ଏବେ ଦେଖିପାରୁଥିବେ ମୋ ଫ୍ରଣ୍ଟରେ ଅଛି ଟ୍ରାନ୍ସଫର୍ମର, 11 କେବିର ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ଯେଉଁଟାକି ତୁମ ଗାଁରେ ଲାଗେ, ଆମ ଗାଁରେ ବି ଲାଗିଛି, ତୁମ ଗାଁରେ ବି ଲାଗିଥିବ। ଦେଖିବ ଏଇ ତୁମ ଗାଁରେ ସବୁ ଯେଉଁ ବଡ଼ ବଡ଼ ଇଲେକ୍ଟ୍ରିକାଲ ଷ୍ଟେସନ୍ ସବୁ, ଜେନେରେସନ୍ ଷ୍ଟେସନ୍, ତ ଏଇଠି ଲାଗିଥିବ ବଡ଼ ବଡ଼ 11 କେବିର ଟ୍ରାନ୍ସଫର୍ମର। ତ ୟାର କାମ କ'ଣ ଗାଇସ୍, ତୁମେ ଜାଣିଥିବ ୟାର କାମ କ'ଣ ହେଉଛି। ୟାର ଆମର ଏଇପଟେ ସବୁ ଇନପୁଟ୍ ଭୋଲ୍ଟେଜ୍ ପଶେ, 1, 2, 3, 4। ଦେଖିବ, ଏଇ ତିନିଟା ନବ ଅଛି, ଏ ଭିତରୁ ଆମର ଯିବ, ୱାୟାର ଯିବ ଏ ତିନିଟା ନବରେ। 1, 2, ତିନିଟା ଟର୍ମିନାଲ। ତ ଏଇଠି ପଶିବ ଆମର ଇନପୁଟ୍, ଆଉଟପୁଟ୍ ଭୋଲ୍ଟେଜ୍, ସେପଟେ ପଶିବ ଇନପୁଟ୍ ଭୋଲ୍ଟେଜ୍। ତ ଏଇଟା ହେଉଛି ଆମର ଇନ୍ସୁଲେସନ୍ ଗୁଡ଼ା। ଏଇଟା ଆମର 11 କେବିର ଟ୍ରାନ୍ସଫର୍ମର, ଯେଉଁଟା 11,000 ଭୋଲ୍ଟ, ଯେଉଁଟା ତୁମ ଗାଁରେ ଲାଗିଛି ଏବେ। ତ ଏହାର କାମ କିଛି ଏଇଭଳିଆ। ତ ଗାଇସ୍, ଏଇଟା ହେଉଛି ଆମର ଇଲେକ୍ଟ୍ରିକାଲ ଟ୍ରେଡ୍। ତ ମୋ ସହିତ ଅଛନ୍ତି ବନ୍ଦନା ମ୍ୟାମ୍। ତ ମ୍ୟାମ୍, କିଛି କହିବେ ଆମ କିଟ୍ର ଆକ୍ଚୁଆଲି ଫ୍ୟାସିଲିଟି କ'ଣ? ଯଦି ଗୋଟେ ବିଗିନର ପିଲା ଆସୁଛି ଆମ ଆଇଟିଆଇକୁ, ତ ତା ପାଇଁ କିଛି କ'ଣ ରିକ୍ୱାରମେଣ୍ଟ ରହିବ ଆମର କିଟ୍ ପାଇଁ ITI?
Requirement 10th pass out ରହିବା କଥା, ଆଉ ଏମିତି କିଟ୍ ଆଇଟିଆଇ ପାଇଁ ରିକ୍ୱାରମେଣ୍ଟ ନାହିଁ। ବାକି ଆଇଟିଆଇ କୋର୍ସ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଏଇଟା ଭେରି ପପୁଲାର କୋର୍ସ ଆଜିକାଲି, because ମାନେ ନର୍ମାଲ 10th ପରେ +2 କରିବା, ତାପରେ ଇଞ୍ଜିନିୟରିଂ କରିବା ଯଦି ଜଣେ ଚାହୁଁଛି, ଆଇଟିଆଇ ପରେ ଡିପ୍ଲୋମା ଆଣ୍ଡ ଇଞ୍ଜିନିୟରିଂ କରିବାରେ ତାର ଏକ୍ସପିରିଏନ୍ସ ଆଉ ଏ ଏକ୍ସପିରିଏନ୍ସ ବହୁତ ଫର୍କ ଅଛି। ଏଥିରେ ଆପଣ ବେସିକ୍ ନଲେଜଟା ପାଇପାରୁଛନ୍ତି। ତାପରେ କିଟ୍ ଆଇଟିଆଇରେ ଆରାମସେ ଫର୍ମସ୍ ଆଭେଲେବଲ୍ ଅଛି, ଆପ୍ଲାଏ କରିପାରିବେ।
ଓକେ ମ୍ୟାମ୍, ତାର ଆମର ଯେଉଁ ଫ୍ୟାସିଲିଟି କ'ଣ ଆଇଟିଆଇର? ଯଦି ଫ୍ୟାସିଲିଟି, ଯଦି ଗୋଟେ କିଟ୍ରେ ପିଲା ପଢ଼ୁଛି, ତା ପାଇଁ କ'ଣ କ'ଣ facility?
Facility means hands on practice ଏଠି ବହୁତ କ୍ଲିୟରଲି, ମିନ୍ସ ଆପଣ ଦେଖିପାରୁଛନ୍ତି ଏଠି ଲ୍ୟାବ୍ରେ ବି ବହୁତ ମାନେ ବେସିକ୍ ଜିନିଷ ଆଭେଲେବଲ୍ ଅଛି। ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ବହୁତ ଭଲରେ, ପ୍ରାକ୍ଟିକାଲ ନଲେଜ ସେ ଭଲରେ ପାଇପାରିବ। ପ୍ଲସ୍ ତା ଛଡ଼ା ଆମେ ଇଣ୍ଡଷ୍ଟ୍ରି ଭିଜିଟ୍କୁ ନେଇକି ଯାଉଛୁ, ଭୋକେସନାଲ୍ ଟ୍ରେନିଂ ଦିଆହେଉଛି, ଇଂଲିଶ ସ୍ପିକିଂ ଟ୍ରେନିଂ ଦିଆହେଉଛି, ସ୍କିଲ୍ ଟେଷ୍ଟ ହେଉଛି। ଆପଣଙ୍କର ସେକେଣ୍ଡ ଇୟର୍କୁ ଆମେ ପିପିଟି ଟ୍ରେନିଂ ଦେଉଛୁ, ପ୍ରି ପ୍ଲେସମେଣ୍ଟ ଟ୍ରେନିଂ ଦେଉଛୁ। ଯଦି ଜଣେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେବାକୁ ଚାହୁଁଛି, ସେଇଟା ଆଡ଼ିଂ ହେଉଛି, ମାନେ ଆଡ଼ଭାନ୍ସ ଷ୍ଟଡି ଏଠି ଡେଭଲପ୍ ହେଉଛି ଆଜ୍ କମ୍ପେୟାର ଟୁ ରେଦର ମାନେ ରେଷ୍ଟ ଆଇଟିଆଇ। ଆଉ ରହିଲା ଫ୍ୟାସିଲିଟି ରିଗାର୍ଡ଼ିଂ ଜବ୍, ଯଦି ଜାଣିବେ।
Placement, ହଁ, placement କେମିତି କ'ଣ?
ପ୍ଲେସମେଣ୍ଟ ମାନେ ମୋଷ୍ଟଲି ଆଜିକାଲି ସମସ୍ତଙ୍କ ପ୍ଲେସମେଣ୍ଟ ଉପରେ ଯଦି ଅଛି, ପ୍ଲେସମେଣ୍ଟ ପାଇଁକା ଏଠି ଫାର୍ଷ୍ଟ ତ ଆମର କିଟ୍ ବହୁତ ଭାଷ୍ଟ ଅର୍ଗାନାଇଜେସନ୍, ଛୋଟ ତ ନୁହଁ।
ତ କିଟ୍ରେ ହିଁ କାଫି ଜବ୍ ଅପରଚ୍ୟୁନିଟି ମିଳିଯାଏ। କିଟ୍ରେ ହିଁ ବହୁତ ପିଲା ଆପଏଣ୍ଟ ହେଇଯାଆନ୍ତି। ତା ଛଡ଼ା ବହୁତ କମ୍ପାନିଜ୍ ଆସୁଛି କିଟ୍କେ ପ୍ଲେସମେଣ୍ଟ କରିବା ପାଇଁକା। ତ ସେଇଟା ବି ସେ ଅପରଚ୍ୟୁନିଟି ପାଇପାରିବ କି କିଟ୍ରେ ସେ ଜବ୍ ମାନେ ପ୍ଲେସମେଣ୍ଟ 100% ଅଲମୋଷ୍ଟ ରହୁଛି। ITI ହଉ କି ବିଟେକ୍ ହଉ, ଯେଉଁ ବି କୋର୍ସ ହଉ, 100% ପ୍ଲେସମେଣ୍ଟ ସେଇଟା କିଟ୍ର ରହୁଛି।
ଆଚ୍ଛା, ତ ପ୍ଲେସମେଣ୍ଟ ବି ମିଳୁଛି, ତ ବହୁତ ଭଲ ପ୍ଲେସମେଣ୍ଟ, ଯେଉଁଟାକି ଆମର କିଟ୍ ଭଳିଆ ଅପରଚୁନିଟି ଆଉ କେଉଁଠି ମିଳିବନି। ତ ମ୍ୟାମ୍, ଏବେ ଯିବା ଆମେ, ଗୋଟେ ପିଲା ଯଦି ବିଗିନର ପିଲା ଆସୁଛି, ତ ତା ପାଇଁ ପେମେଣ୍ଟ ମେଥଡ଼ କେମିତି କ'ଣ ଆମର ITIରେ ତ?
ମାନେ ସିମ୍ପଲି ପେମେଣ୍ଟ ମେଥଡ଼, ଏଇଠି ଆଡ଼ମିସନ୍, ITI admission ପାଇଁ 10th pass out ରହିବା କଥା ଆଉ ଗୋଲ୍ ଗୋଟେ ରହିବା କଥା। କାହିଁ ଇଞ୍ଜିନିୟରିଂ ବେସ୍ରେ ଆସୁଛି। ନର୍ମାଲ ଇଲେକ୍ଟ୍ରିସିଆନରୁ ମାନେ ନର୍ମାଲ କେତେ ଜଣ ଇଲେକ୍ଟ୍ରିସିଆନ୍ ହେଉଛନ୍ତି, ଯାହା ହେଉଛନ୍ତି, ଟ୍ରେଣ୍ଡ ଇଲେକ୍ଟ୍ରିସିଆନର ଫର୍କ ଅଛି। ସେଇଟା ITIରେ ଦିଆହେଉଛି। ଆଡ଼ମିସନ୍ ପାଇକା ଫର୍ମ ଫିଲ୍ଅପ୍ କରିପାରିବ। ତା ଛଡ଼ା 5100ରେ ଇନିସିଆଲ୍ ଆମାଉଣ୍ଟ ଦେଇକି ଆଡ଼ମିସନ୍ ନେଇପାରିବ, 5100। ତାପରେ ତାର କୋର୍ସ ଫି ରହୁଛି 30,000 per year, including 5,000। ମାନେ 5000 ଦେଲା ପରେ 25,000 ୱାନ୍ ଇୟର୍କୁ ରହିଲା, ସେକେଣ୍ଡ ଇୟର୍କୁ ଅଗେନ୍ 30,000। ବାକି ହଷ୍ଟେଲ ଫ୍ୟାସିଲିଟି ବି ଅଛି।
ଆଚ୍ଛା ଆଚ୍ଛା
ଆଉ ବଏଜ୍ ହଷ୍ଟେଲ, ଗର୍ଲସ ହଷ୍ଟେଲ ଦୁଇଟାଙ୍କ।
Individual?
Individual ଅଛି।
ଆଚ୍ଛା ମ୍ୟାମ୍, ଯଦି ଚାହିଁବ ଜଣେ କି ଆଟ୍ ଏ ଟାଇମ୍ ନ ଦେଇପାରିଲେ, ସେ ଯଦି ପାର୍ଟ ପାର୍ଟ କରିକି 5,000, 10,000?
That ମାନେ ୱାନ୍ ଇୟର୍ରେ ପାର୍ଟ ପାର୍ଟ ପାର୍ସିଆଲି ପେମେଣ୍ଟ ବି ଆଲାଉଡ଼ ଅଛି। ୱାନ୍ସ 5000 ଦେଇଦେଲ, ତାପରେ 2000 ଦେଇଦେଲ, ତାପରେ 10,000 ଦେଇଦେଲ। ପେମେଣ୍ଟ ପାଇଁ ବହୁତ ଫ୍ଲେକ୍ସିବିଲିଟି, କିଛି ଫୋର୍ସ ନାହିଁ।
No.
One year before form fill up, before examination, one year ପେମେଣ୍ଟଟା କରିଦେବାଟା better. 2 years time ବି ଦିଆ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ତ ଯାହାକୁ ଦେଖିଲେ ଆମର ପେମେଣ୍ଟ ମେଥଡ଼, ଆମର କିଟ୍ର ପେମେଣ୍ଟ ମେଥଡ଼ ମାନେ ବହୁତ ଭଲ। ସେମିତି ଆଟ୍ ଏ ଟାଇମ୍ ଦେବା ପାଇଁ ଏଠି ଫୋର୍ସ ନାହିଁ, ତ ଧୀରେ ଧୀରେ କରିକି ଦେଇହେବ। ତ ଏମିତି କିଛି ଥିଲା ଆମର ITI।
ତାପରେ ଏଥିରେ ଆପଣ ମାନେ କିଟ୍ ଅର୍ଗାନାଇଜେସନ୍ ଛୋଟ ନୁହଁ। ଯଦି କିଟ୍ ITIରେ ପଢ଼ିଲେ ସ୍କୋପ୍ ବି ବେଟର୍ ମିଳୁଛି। ଡିପ୍ଲୋମାକୁ ଗଲେ 10% କି 20% ଅଫ୍ ବି ମିଳୁଛି। ଫର୍ଦର ଷ୍ଟଡି ପାଇଁ ବହୁତ ହେଲ୍ପ ହେଉଛି। ଯେଉଁଟା ଦୁସରା ମାନେ ଡିପ୍ଲୋମା ଯଦି ପଢ଼ିଲେ 20% ଅଫ୍ ମିଳୁଛି। ତା ଛଡ଼ା ଆହୁରି ବହୁତ ବେନିଫିଟ୍ ରହୁଛି, ଯେଉଁଟା ଆଡ଼ମିସନ୍ ନେଲା ପରେ ଜାଣିପାରିବେ।
ତ ଯେହେତୁ ଦେଖିପାରିଲେ, ଆମର ଏଠି ଦୁଇଟା ଟ୍ରେଡ୍ ଥିଲା, ଯେଉଁଟା ଆମର ମେକାନିକାଲ ଫିଟର ଆଉ ଗୋଟେ ହେଉଛି ଇଲେକ୍ଟ୍ରିକାଲ ଇଲେକ୍ଟ୍ରିସିଆନ୍। ତ ଏବେ ଯିବା ଆମେ ଇଲେକ୍ଟ୍ରୋନିକ୍ସ ମେକାନିକାଲ ଟ୍ରେଡ୍, ତାର କେମିତି କ'ଣ ଫାସିଲିଟି, ତ ସେଇଟା ମୁଁ ଡିଟେଲ୍ସ କହିବି। ତାର ଆକ୍ଚୁଆଲି ଛୋଟ ଛୋଟ ଡିଭାଇସ୍, ଯେଉଁ ଆମର ଲ୍ୟାପଟପ୍, ଫୋନ୍ ଆଉ କମ୍ପ୍ୟୁଟର, ତ ଏଇସବୁ ଛୋଟ ଛୋଟ ଡିଭାଇସ୍। ତ ଏବେ ଯିବା ଭିତରକୁ, ତ ଦେଖିବା ତାର ପ୍ରାକ୍ଟିକାଲ ସେକ୍ସନ୍ କେମିତି କ'ଣ। So let's go. ଏବେ ଯିବା, ଆମର ଏପଟେ ଆଉ ଗୋଟେ କ୍ଲାସ୍ ଅଛି। ଏଇ କ୍ଲାସ୍ ହେଉଛି electronics mechanic trade hardware section. ତ ଏବେ ଯିବା ଭିତରକୁ। ତ ଏଠି ଆମର ବଡ଼ ଭାଇମାନେ ବର୍ତ୍ତମାନ ପ୍ରାକ୍ଟିକାଲ କରୁଛନ୍ତି, ସିଏ ତାଙ୍କର କାମରେ ବର୍ତ୍ତମାନ ଏନଗେଜ୍ ଅଛନ୍ତି। ତ ଭାଇ, କିଛି ପଚାରିବେ ଭାଇ?
ଆଜ୍ଞା।
ଆକ୍ଚୁଆଲି ଏଇଟା କ'ଣ ଜିନିଷ? ଏଠି ଯେଉଁ ଜିନିଷଟା କରୁଛି, ଆକ୍ଚୁଆଲି କ'ଣ ଆକ୍ଚୁଆଲି?
Uninterruptible power supply, UPS, offline UPS। ଏଇଟା କମ୍ପ୍ୟୁଟରରେ କୌଣସି ଅଫିସିଆଲି କାମ କରୁଥିବା ବେଳେ ହଠାତ୍ ପାୱାର କଟ୍ ହେଇଗଲେ ଏଇଟା ବ୍ୟାକଅପ୍ ଦିଏ। ଆଉ ଏଇଟା ହେଉଛି ଅନଲାଇନ୍ UPS, ଆଉ ଏଇଟା CPU computer ଏମିତି ଅଛି।
ଆଚ୍ଛା, ଏଠି ଏଇଟା କ'ଣ ଆକ୍ଚୁଆଲି? ଏଇଟା ମାନେ ଇନଭର୍ଟର ଟାଇପ୍ର ନା କ'ଣ?
ଇନଭର୍ଟର ଟାଇପ୍ର। ଏଇଟା ବ୍ୟାକଅପ୍ ଦେବ ପାୱାର କିଛି।
ତାହେଲେ କେତେ ଘଣ୍ଟା, କେତେ ଦିନ ଯାହାହେଲେ ବି ରହିବ ଏଇଟା?
10ରୁ 12 ମିନିଟ୍ ଏଇଟା।
ମାତ୍ର 10ରୁ 12 ମିନିଟ୍?
ଆଜ୍ଞା।
ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଭାଇମାନେ ତାଙ୍କର କାମରେ ବର୍ତ୍ତମାନ ଏନଗେଜ୍। ତ ଏଇଠି କିଛି ପଚାରିବେ ଆମେ। ତ ଭାଇ, ତମେ କ'ଣ କ'ଣ ସବୁ ଶିଖିଲଣି 2 ବର୍ଷ ଭିତରେ? କ'ଣ ସବୁ ଆଇଡ଼ିଆ, କିଛି ନଲେଜ ଆସିଲାଣି ଆମ କିଟ୍ ଆଇଟିଆଇରେ ପଢ଼ିକି? କିଛି ସେୟାର କରିବେ ଏଇଟା।
କିଟ୍ ITIରେ ପଢ଼ିକି ଆମେ ନିଜକୁ ଲାଭ ମାନେ ଗୌରବ ଅନୁଭବ କରୁଛୁ। କିଟ୍ ITI ଗୋଟେ ଭଲ ଅନୁଷ୍ଠାନ। ଏଠି ଆମେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ଼୍ ପଢ଼ିକି ସବୁ ମତଲବ ହାର୍ଡ଼ୱେର୍, ସଫ୍ଟୱେର୍ ଏ ବିଷୟରେ ସବୁ ଶିଖିଛୁ। ବେସିକାଲି ଆମେ ଗୋଟେ ଏବେ ପ୍ରୋଜେକ୍ଟଟା ତିଆରି କରୁଛୁ। ଏ ଆସନ୍ତୁ ଦେଖିବେ।
ତ ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ ଆମର ଭାଇମାନେ ମିଶିକି ଗୋଟେ ଭଲ ପ୍ରୋଜେକ୍ଟ କରୁଛନ୍ତି। ତ ଏଇଟା ବୁଝିବା ଏତେ ମୁଁ ବି ଆଇଡ଼ିଆ ବେଶୀ କିଛି ନାହିଁ। ତ ଭାଇ, କିଛି କହିବାର ପ୍ରୋଜେକ୍ଟଟା ଆକ୍ଚୁଆଲି ଜିନିଷଟା କ'ଣ କିଛି?
ଭାଇ, ହେଉଛି ସ୍ମାର୍ଟ ୟୁନିଭର୍ସିଟି ଏଇଟା। ଯେହେତୁ ଅଫିସ୍ ଆଗରେ ଗାଡ଼ି ହଠାତ୍ କିଏ ପାର୍କିଂ ନ କରିବା ପାଇଁ ବି ସେନ୍ସର ଲାଗିଛି ଏଠି।
ତ ସେଠି ପ୍ରାକ୍ଟିକାଲ ଟିକେ କରିକି ଦେଖିଲେ କେମିତି ଭଲ ହେବ।
ଏଠି ରୋଡ଼ରେ, ଏଠି ଅଫିସ୍ ଫ୍ରଣ୍ଟରେ ଯଦି ଜଣେ ଗାଡ଼ିଟା ନେଇକି ପାର୍କିଂ କରୁଛି, ଏଇଟା ସେନ୍ସର ବଜର ବାଜୁଛି।
ଆଚ୍ଛା ଆଚ୍ଛା
ସେ ଜାଣୁଛି ଯେହେତୁ।
ଆଚ୍ଛା, ମାନେ ଏଇଟା ମାନେ ମସ୍ତ ଲାଗୁଛି ଗେମ୍ ଭଳିଆ ଖେଳିବାକୁ ରାତିରେ ଶୋଇଲା ବେଳେ। ତ ଏମିତି କିଛି ଆର ଆଉ କିଛି ଅଛି ଯାହାକି?
ଏ ସେନ୍ସରଟି ହେଉଛି LDR ଆଉ ଉପରେ ଆଜ୍ଞା।
LDR? ଆଚ୍ଛା, ଲାଇଟ୍ ଡିପେଣ୍ଡେବଲ୍ resistor.
Resistor. Light dependent resistor.
ଆଚ୍ଛା, ଆଉ କିଛି କ'ଣ ଏସବୁ ଗୁଡ଼ା ଘର?
ଆଉ ଡଷ୍ଟବିନ୍ରେ ଅଳିଆ, ଡଷ୍ଟବିନ୍ରେ ଅଳିଆ ଫୁଲ ହେଇଗଲେ ବଜର ବାଜିବ।
ଅଳିଆ ଖାଲି ହେଲେ ବଜର ବନ୍ଦ ହେଇଯିବ, ତା ସାଇରନ୍ଟା।
ମାନେ ଖାଲି ହେଇଗଲେ?
Sensor system.
ଆଚ୍ଛା, ଫୁଲ୍ ହେଇଗଲେ ବଜର?
ଲିମିଟ୍ ଅଛି। ଲିମିଟ୍ କ୍ରସ୍ କଲେ, ଏଇଟା ଧର ଅଳ୍ପ ଅଳିଆ ଅଛି, ବାଜୁନି। ଯଦି ଅଧିକ ଅଳିଆ ଆମେ ଫୁଲ୍ କରିଦେଉଛେ, ପକେଇ ପକେଇ ଫୁଲ୍ ହେଇଯାଉଛି, ସେଇଟା କି ବାହାର କରୁନାହାନ୍ତି, ବଜର ବାଜିବ।
ତ ଦେଖିପାରୁଥିବେ, ଯାହା ତାଙ୍କର କହିବା କଥା, ମାନେ ଏଇଟା ଲିମିଟ୍, ତାର ଲିମିଟେବଲ୍, ଏଇଟା ଅନଲିମିଟେଡ଼ ନୁହଁ। ଯିଏ ବି ଚାହିଁଲେ ସେମିତି ପକେଇ ପାରିବେନି, ଲିମିଟେବଲ୍ ହେଉଛି। ତ ଗାଇଜ୍, ଆମେ ଏବେ ଫିଟର ଟ୍ରେଡ଼୍ରେ ଅଛୁ, ମେକାନିକାଲ ଟ୍ରେଡ଼୍ରେ। ତ ମୋ ସହିତ ଭାଇ ଭଉଣୀମାନେ ଅଛନ୍ତି, ଏବେ ପ୍ରାକ୍ଟିକାଲ ଚାଲିଛି। ତ କିଛି ପଚାରିବା, ସେ କେମିତି ଫିଲ୍ କଲେଣି ବର୍ତ୍ତମାନ ଆମର ITI first year ପଢ଼ିକି କ'ଣ କ'ଣ ସବୁ ଫିଲ୍ କଲେଣି?
ଭଲ ଫିଲ୍ ହେଉଛି। ଏଠି ବହୁତ କିଛି ଶିଖିବାକୁ ଆମକୁ ମିଳୁଛି। ଆମର ଏପଟେ ଫିଟରକୁ ଟୁ ଟାଇପ୍ସ ଡିଭାଇଡ଼ ହେଇଛି। ଫାର୍ଷ୍ଟ ତ ଆମର ଥିଓରି, ସେକେଣ୍ଡ ପ୍ରାକ୍ଟିକାଲ। ଥିଓରିରେ ଆମର ED ଅଛି, ES ଅଛି, କାଲକୁଲେସନ୍ ଅଛି, କମ୍ପ୍ୟୁଟର ବେସିକ୍ ଅଛି। ଆଉ ପ୍ରାକ୍ଟିକାଲରେ ଆମର ୱେଲ୍ଡିଂ ଅଛି, ଡ୍ରିଲିଂ ଅଛି, ଲେଥ୍ ମେସିନ୍ ଅଛି, ଏସବୁ ଡିଫରେଣ୍ଟ ଟାଇପ୍ର ଅଛି।
ତ ବହୁତ କିଛି ତୁମେ ଆସିକି ଏଇଠି ସବୁ ଯେଉଁ ଶିଖିଲଣି, ବହୁତ କିଛି ଶିଖିଲଣି। ଆଚ୍ଛା, ତ ଆମର କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି ଆମର? ତୁମେ ଯାହା ବି ଏଇଠି ରିଏଲାଇଜ୍ କଲଣି, ତୁମେ କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି ତୁମ ହିସାବରେ?
ଫ୍ୟାସିଲିଟି ତ ଆମର ଫାଷ୍ଟ ଅଫ୍ ଅଲ୍ ଆମର ଡ୍ରିଲିଂ, ତାପରେ ଇଏ ୱେଲ୍ଡିଂ, ତାପରେ ଆମର ଲେଥ୍ ମେସିନ୍ ୱାର୍କ, ଏଗୁଡ଼ାକ ସବୁ ହେଉଛି ଆଉ ଆମକୁ ବହୁତ
ନାଇଁ, ପାଠପଢ଼ା ତ ହେବ, ତା ଛଡ଼ା ଏକ୍ସଟର୍ନାଲ୍ ଆମର କିଛି ଯେଉଁଟାକି ଆମର ରହୁଛି, ଆମର ସ୍ପୋର୍ଟସ୍ ଆକ୍ଟିଭିଟି, କଲଚରାଲ୍ ଆକ୍ଟିଭିଟି, ସେଇଟା?
ହଁ, ବହେ ସ୍ପୋର୍ଟସ୍ ଆକ୍ଟିଭିଟି ମାନେ ସବୁ ଅଛି। କ୍ରିକେଟ୍ ଅଛି, କବାଡ଼ି ଅଛି, ବ୍ୟାଡ଼ମିଣ୍ଟନ୍ ଅଛି, ତାପରେ ଖୋଖୋ ଅଛି। ତାମାନେ ସ୍ପୋର୍ଟସ୍ ଫିଲ୍ଡରେ ସବୁ କିଛି ଏଠି ଅଛି। ଆମକୁ ଏଠି ଜଏନ୍ କରିକି ବି ବହୁତ ଭଲ ଲାଗୁଛି। ଆମେ ବି ସେ ଲାଇନ୍ରେ ଅଛୁ, ଆମେ ସ୍ପୋର୍ଟସ୍ ଆକ୍ଟିଭିଟିରେ ଆମେ ବି ଅଛୁ।
ତ ଭାଇ ଯେମିତି କହିଲେ ଆମର ସ୍ପୋର୍ଟସ୍ ଆକ୍ଟିଭିଟି, ମୁଁ ନିଜେ କ୍ରିକେଟ୍ ଖେଳିଛି, ନିଜେ ଯାଇକି ଆମର କ୍ୟାମ୍ପସ୍ ଆର୍ଟିଏନ୍ରେ ନିଜେ ଖେଳିଛି କ୍ରିକେଟ୍, ପ୍ୟାଡ଼୍ ଫ୍ୟାଡ଼୍ ଲଗେଇକି ନିଜେ ଖେଳିଥିଲି। ଆଉ କିଛି କହିବ ଭାଇ?
ଆଉ କଲଚରାଲରେ ବି ଅଛି।
ଡ୍ୟାନ୍ସ ଫ୍ୟାନ୍ସ ଅଛି।
ଡ୍ୟାନ୍ସ।
ଏଭ୍ରି ସାଟରଡେ ଆମର ପ୍ରୋଗ୍ରାମ୍ ଅଛି, କଲଚରାଲ୍ ଆକ୍ଟିଭିଟି। ଏଥିରେ ଡ୍ୟାନ୍ସ, ସିଙ୍ଗିଂ, ମ୍ୟୁଜିକ୍ ଚେୟାର ଆଉ ଇଣ୍ଟରେଷ୍ଟିଂ ଗେମ୍ ଅଛି, ଯେଉଁଥିରେ ମଟକା ତୋଡ଼, ଲାଇକ୍ ଏମିତି ସବୁ ଗେମ୍ ଅଛି।
ବହୁତ କିଛି, ହଁ। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଜ୍ୟୋତି। ତ ସିଏ ବର୍ତ୍ତମାନ ସ୍ପୋର୍ଟସରେ ଚାମ୍ପିୟନ୍ ଲେବୁଲ୍, ଆମର ନ୍ୟାସନାଲ୍ ଲେବୁଲ୍ ପାଇଥିଲେ। ତ ଜ୍ୟୋତି, ତମ ନାଁଟା କ'ଣ?
ମୋ ନାଁ ଜ୍ୟୋତି ଦଳେଇ।
ଆଚ୍ଛା, ତମେ କେବେଠୁ ଖେଳୁଛ ଏଇ?
ମୁଁ 5 କ୍ଲାସ୍ରୁ ଖେଳୁଛି କବାଡ଼ି।
କବାଡ଼ି ଖେଳୁଛ 5 କ୍ଲାସ୍ରୁ। ତ 5 କ୍ଲାସ୍ରୁ ତମେ କେତେଟା ଷ୍ଟେଟ୍ ଲେବୁଲ୍ ଖେଳିଲଣି ଯାହା ହେଲେ ବି?
ମୁଁ 10ଟା ଷ୍ଟେଟ୍ ଲେବୁଲ୍ ଖେଳିଲିଣି।
କେତେଟା?
10ଟା।
10ଟା। ତ 10ଟା ଷ୍ଟେଟ୍ ଲେବୁଲ୍ ମାନେ ଭାବ। ଆଉ କେତେଟା ନ୍ୟାସନାଲ୍ ଲେବୁଲ୍ ଯାଇଛ କେବେ? କେତେଟା ଯାଇଛ ନ୍ୟାସନାଲ୍ ଲେବୁଲ୍?
5ଟା ଯାଇଛି।
ହଁ?
5ଟା।
5ଟା ନ୍ୟାସନାଲ୍ ଲେବୁଲ୍। ଆଚ୍ଛା, ତମେ କେତେଟା ଚାମ୍ପିୟନ୍ ଲେବୁଲ୍ ପାଇଲଣି? ତମେ ଚାମ୍ପିୟନ୍ସ କପ୍ କେତେଟା?
ଷ୍ଟେଟ୍ରେ ଆମେ 5ଟା ଚାମ୍ପିୟନ୍ ପାଇଛୁ।
ଷ୍ଟେଟ୍ ଲେବୁଲ୍ରେ?
5ଟା।
5ଟା?
ହଁ।
ତ ଷ୍ଟେଟ୍ ଲେବୁଲ୍ରେ 5ଟା ଚାମ୍ପିୟନ୍ସ ଲେବୁଲ୍ ପାଇଲଣି। ଆଚ୍ଛା, ତମର ମାନେ ଏକ୍ସପିରିଏନ୍ସ କେମିତି କ'ଣ ରହିଲାଣି? ତମର ଏତେ ବର୍ଷ 5 କ୍ଲାସ୍ରୁ ଖେଳୁଛ, ଏକ୍ସପିରିଏନ୍ସ ତମର କ'ଣ? ଯାହା ହେଲେ ବି କିଛି ଗୋଟେ, ଆମର କେଉଁଠି ଖେଳୁଛ, କେମିତି ଟିଚିଂ ହେଉଛି, କେଉଁଠି କ'ଣ ସବୁ?
ମୁଁ 5 କ୍ଲାସ୍ରୁ କିଟ୍ ଟ୍ରେନିଂ ନେଉଛି ଆଉ ଏଇଠି ସବୁ ଖେଳିବାରେ ବହୁତ ଫ୍ୟାସିଲିଟି ଅଛି। ସାର୍ମାନେ ବି ଭଲ କୋଚିଂ ଦେଉଛନ୍ତି।
ତମେ କିଟ୍ରେ ହିଁ ଖେଳୁଛ? କିଟ୍ରେ ଖେଳିକି 5 କ୍ଲାସ୍ରୁ ମାନେ ଆଜି ନ୍ୟାସନାଲ୍ ଲେବୁଲ୍ 5, 5ଟା ଷ୍ଟେଟ୍ ଲେବୁଲ୍, 5ଟା ଚାମ୍ପିଅନସିପ୍। ହଁ, ଆଉ କ'ଣ ଦରକାର? ଏଭଳିଆ ଫ୍ୟାସିଲିଟି ମାନେ କିଟ୍ରେ ତାହେଲେ ଭଲ ଫ୍ୟାସିଲିଟି। ତୁମେ ଜାଣିପାରୁଥିବ ଗାଇସ୍, କିଟ୍ରେ ନ୍ୟାସନାଲ୍ ଲେବୁଲ୍ ପିଲା ଆମର ନ୍ୟାସନାଲ୍ ଲେବୁଲ୍ ଯାଉଛନ୍ତି, ମାନେ ଭାବ ତାହେଲେ କେଉଁ ଭଳିଆ ଫ୍ୟାସିଲିଟି। ତ କ'ଣ କହିବ ପିଲାମାନଙ୍କୁ ଆସିକି ଜଏନ୍ କରିବା ପାଇଁ ନା କ'ଣ?
ସମସ୍ତେ ଜଏନ୍ କର, ଖେଳ।
ଗାଇଜ୍, ଆମେ ଏବେ ପହଞ୍ଚିଗଲେ ଆମର କମ୍ପ୍ୟୁଟର ଲ୍ୟାବ୍ରେ, କିଟ୍ ITR computer ଲ୍ୟାବ୍ରେ। ତ ମୋ ସହିତ ଅଛନ୍ତି ମିଷ୍ଟର ସନ୍ଦୀପ ସାର୍ ଆଉ ମିଷ୍ଟର ରଶ୍ମି ସାର୍। ତ ସାର୍, କିଛି କହିବେ, ଆମର ଯଦି ଗୋଟେ ବିଗିନର ପିଲା ଆସୁଛି ଆମ କିଟ୍ ITI ପଢ଼ିବା ପାଇଁ, ତା ପାଇଁ ଆମର କମ୍ପ୍ୟୁଟର ଲ୍ୟାବ୍ରେ କ'ଣ କ'ଣ ଫ୍ୟାସିଲିଟି ରହୁଛି?
ଠିକ୍ ଅଛି। ଆମ କମ୍ପ୍ୟୁଟର ଲ୍ୟାବ୍ରେ ବେସିକାଲି କମ୍ପ୍ୟୁଟର ଲ୍ୟାବ୍ଟା ହେଉଛି 50 ସିଟର କମ୍ପ୍ୟୁଟର ଲ୍ୟାବ୍। ଏଠି ପିଲାମାନେ ଯେତେବେଳେ ଆସୁଛନ୍ତି, ତାଙ୍କର ବୋଥ୍ ଥିଓରି ଆଉ ପ୍ରାକ୍ଟିକାଲ ନଲେଜ୍ ଏଠି ଏନହାନ୍ସ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ହେଲା, ଏଠି ଆମେ ଦେଉଛୁ ତାଙ୍କୁ କୋର୍ସ ଯାହାକି ହେଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ମାଇକ୍ରୋସଫ୍ଟ ଅଫିସ୍, ଯାହା ଭିତରେ ରହୁଛି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ଇଣ୍ଟରନେଟ୍। ଏଇ ଯେଉଁ ତିନିଟା ବିଷୟ ରହିଲା, ଏଇଟା totally free of cost to the ପିଲା। ମିନ୍ସ ଯେଉଁ କୋର୍ସ ଫିସ୍ 30,000 ଦେଇକି ସେମାନେ ପାଠ ପଢ଼ୁଛନ୍ତି ବା 60,000 ଦେଇକି ପାଠ ପଢ଼ୁଛନ୍ତି, ତା ଭିତରେ କମ୍ପ୍ୟୁଟରଟା ରହୁଛି, ପ୍ରି ପ୍ଲେସମେଣ୍ଟ ଟ୍ରେନିଂ ରହୁଛି, ଆଡ଼ିସନାଲ୍ ଫିଚର୍ସ, ଏକ୍ସଟ୍ରା କୋର୍ସେସ୍ ଆମେ ସବୁ ଦେଉଛୁ। ଏ ଯେଉଁ କମ୍ପ୍ୟୁଟର ଲ୍ୟାବ୍ରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର କମ୍ପ୍ୟୁଟର୍ସ ଗୁଡ଼ାକ ଅଛି, ଯାହା ମାଧ୍ୟମରେ କି ପିଲା ବି ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ ବି ଆମର କିଛିଟା ପିଲା ଶିଖୁଛନ୍ତି। ଆମେମାନେ ସ୍କିଲ୍ ଇଣ୍ଡିଆ କମ୍ପିଟିସନ୍ ବେଳେ ବି ଏଠି ସଫ୍ଟୱେର୍ ଇନଷ୍ଟଲ୍ କରିକି ପିଲାମାନଙ୍କୁ ପ୍ରାକ୍ଟିକାଲ୍ ନଲେଜ୍ ଦେଉଛୁ। ତ ବେସିକାଲି ଏଇ କମ୍ପ୍ୟୁଟର ଲ୍ୟାବ୍ଟେ 50 ସିଟର ଆଉ ପିଲାମାନଙ୍କ ଭବିଷ୍ୟତ ଉନ୍ନତମୟ।
ଆଚ୍ଛା, ସେ ଯେହେତୁ ଆମର କମ୍ପ୍ୟୁଟର ଲ୍ୟାବ୍ରେ ଆମର ତିନିଟା ଆମର ଟ୍ରେଡ଼୍, ITI ତିନିଟା ଟ୍ରେଡ଼୍ ଥାଏ, ଯେଉଁଟା ଆମର ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ଇଲେକ୍ଟ୍ରୋନିକ୍ସ। ସାର୍, ଆମର ତିନିଟାକୁ ଆଭେଲେବଲ୍, ଆମର ଇଏ ତିନିଟା ଟ୍ରେଡ଼୍ କରିପାରିବେ?
ହଁ।
ତିନିଟା ଯାକ ଟ୍ରେଡ଼୍ ପାଇଁ କମ୍ପ୍ୟୁଟର କ୍ଲାସେସ୍ ପୁରା ରହୁଛି 2 ବର୍ଷ ଯାଏଁ।
ତ ଏଇଠି ଫ୍ୟାସିଲିଟି ରହୁଛି, computer facility free of cost, ସେଇଟା ପୁଣି ଅଣ୍ଡର 60,000 ଭିତରେ। ତ ଆଉ କିଛି କହିବେ ସାର୍?
କିଛି ନାହିଁ, ୱିଦିନ୍ 60,000 ଭିତରେ, ସେଇ 60,000 ଯାହା ଦେଲେ ତା ଭିତରେ ଏସବୁ ଜିନିଷ ଆଡ଼ିସନାଲ୍ ଫ୍ୟାସିଲିଟିସ୍ ପିଲାଙ୍କୁ ଶିଖା ହେଉଛି।
ଆଚ୍ଛା ଗାଇଜ୍, ଏଇଟା ଥିଲା ଆମର କିଟ୍ ITI। ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିଲି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସିଷ୍ଟମେଟିକ୍ ସବୁ। ଆଉ ଗାଇଜ୍, ମୋତେ ଗୋଟେ ଜିନିଷ ଭଲ ଲାଗେ ଆମ କିଟ୍ ITIରେ, ଟିଚର୍ ମାନେ ନା ଆକ୍ଚୁଆଲି ବହୁତ ବଢ଼ିଆ। ମୋ ହିସାବରେ ଟିଚର୍ ମାନେ ସବୁ କାମରେ, ସବୁ ୱାର୍କରେ ହେଲ୍ପ କରନ୍ତି, ସପୋର୍ଟ କରନ୍ତି, ମୋଟିଭେଟ୍ କରନ୍ତି ପିଲାମାନଙ୍କୁ ଆଉ ବହୁତ କାମରେ ଫ୍ରେଣ୍ଡଲି ରୁହନ୍ତି ଆମ ସହିତ। ତମେ ଭାବୁଥିବ ନାଇଁ ମୁଁ ଗର୍ବ କରି କହୁଛି, ଆକ୍ଚୁଆଲି ସେଠି ସେମିତି କିଛି ନୁହଁ। ମୁଁ ଯେତିକି ବି କଲେଜରେ ପାଠ ପଢ଼ିଛି, ଯେତିକି ସ୍କୁଲରେ ପାଠ ପଢ଼ିଛି, ମୁଁ ସେମିତି ଟିଚର୍ କେବେ ଦେଖିନି। ତମେ ଭାବିବନି ଯେ ନାଇଁ ତମ କଲେଜ ତୁ ଟେକି ଦେଉଛୁ, ଆକ୍ଚୁଆଲି ସେମିତି କିଛି ନାହିଁ। ତମେ ଆସ, ଦେଖ, ସାର୍ଙ୍କ ସହିତ ମିଶ, କଥାବାର୍ତ୍ତା ହୁଅ। ଯଦି ସେମିତି ମୋତେ ଲାଗିଲା କି ନାଇଁ ଏମିତି ତମ ସାର୍ ଭଲ ନାହିଁ ବୋଲି, ତାପରେ ମୋତେ କହିବ। ଓକେ, ଆଉ ଏମିତି କିଛି ଥିଲା। ମୋତେ ବହୁତ ଭଲ ଲାଗେ ଟିଚର୍ମାନଙ୍କର ଟକିଂ ଷ୍ଟାଇଲ୍, ଟିଚର୍ମାନେ ଟକିଂ we, teaching we ମୋତେ ବହୁତ ଭଲ ଲାଗେ। ଆଉ କ'ଣ କହିବି, ବାସ୍ ଆପଣ ଦେଖିଲେ ତ, ଆଉ କ'ଣ କହିବି। ଆଉ ଭିଡ଼ିଓଟା ଯେଉଁଟା ଥିଲା, ପାଖାପାଖି ମୋତେ 5 ଦିନ ଲାଗିଥିଲା ଏଇ ଭିଡ଼ିଓଟା ବନେଇବା ପାଇଁ। ଆପଣ ଦେଖିଲେ 10-15 ମିନିଟ୍ ହେଇଥିବ, ମୁଁ ଦେଖିନି, ଏଡ଼ିଟିଂ ଫେଡ଼ିଟିଂ କରିନି। ତ ଯେତିକି ବି ଲାଗିଲା ଆପଣମାନଙ୍କୁ, ବାସ୍ ମୋତେ 5 ଦିନ ଲାଗିଲା ଭିଡ଼ିଓ କରିବା ପାଇଁ, ବାସ୍ ଆପଣମାନଙ୍କ ପାଇଁ। ଖରାରେ ତରାରେ ଝାଳ ନାଳ ହେଇକି ଆପଣମାନଙ୍କ ପାଇଁ। କଲେଜରେ କେହି ନାହାନ୍ତି, ବଟ୍ ମୁଁ ଏକା ଅଛି ଭିଡ଼ିଓ କରିବା ପାଇଁ। ତ ବାସ୍ ଏତିକି ଦୁଆ କରୁଛି ଆପଣମାନଙ୍କଠୁ, ଆପଣ ଯଦି ସପୋର୍ଟ ନ କରିବେ, ଖରାରେ ତରାରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଆପଣମାନେ ସପୋର୍ଟ ନ କରିବେ, ଆଉ କିଏ ସପୋର୍ଟ କରିବ? ତ ବାସ୍ ଯଦି ଚାହୁଁଛ ତ ଭାଇ, ସାନ ଭାଇ ଭାବିକି, ବଡ଼ ଭାଇ ଭାବିକି, ଯାହା ବି ଭାବୁଛ, ତ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ କିଛି ମୁଁ ଚାହୁଁନି। ଆଉ ଲାଇକ୍ କମେଣ୍ଟ କରିଦିଅ ଗୋଟେ, କିଛି ଆଉ କିଛି ଦରକାର ନାହିଁ। ଆଉ ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ, ତ କମେଣ୍ଟ କରିପାରିବ ଆମେ ଭାଇ ଆମେ ଚାହୁଁଛୁ ଜଏନ୍ କରିବା ପାଇଁ, ତ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ଓକେ, ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ବାସ୍ 5 ଦିନ ଲାଗିଲା ଗୋଟେ ଭିଡ଼ିଓ କରିବା ପାଇଁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତୁମେ କମେଣ୍ଟ କର କ'ଣ କ'ଣ ଦରକାର ଆଉ କେମିତି ବ୍ଲଗ୍ ଦରକାର, ମୁଁ ଆଣିବା ପାଇଁ ଟ୍ରାଏ କରିବି। ବାସ୍ ଏମିତି କିଛି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, don't forget like, comment, share and subscribe. ବାସ୍ ହଁ, ବଟ୍ ସେୟାର କରିବା ପାଇଁ ଭୁଲିବନି ଗାଇସ୍, ପ୍ଲିଜ୍। ଯେତିକି ବି ତୁମ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତଙ୍କୁ ସେୟାର କର ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭିଡ଼ିଓ ପହଞ୍ଚାଅ। ଓକେ, ସୋ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you so much for watching. Love you all guys, bye.